ନିକଟରେ ପୁରୀ ଜିଲ୍ଲା ପିପିଲିରେ ବାଣ ବିସ୍ଫୋରଣରେ 2 ଜଣ ଲୋକଙ୍କର ଜୀବନ ଯାଇଥିବା ବେଳେ ଗତକାଲି ଅଚାନକ ଚଢ଼ାଉ କରିଛି ପୋଲିସ। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ଗତକାଲି ରାତିରେ ପିପିଲି ଜୟପୁର ଶାସନ ଗାଁରେ ସ୍ଥାନୀୟ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ଏଥିସହ ବେଆଇନ ବାଣ ତିଆରି କରୁଥିବା ରବି ସାହୁଙ୍କର ପୁଅ ସନ୍ତୋଷ ଏବଂ ତାଙ୍କ ଜ୍ୱାଇଁ ସ୍ୱାଧୀନ ସାହୁଙ୍କୁ ପୋଲିସ ଅଟକ ରଖିଛି। ହେଲେ ରବି ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ସ୍ୱାଧୀନଙ୍କ ଘର ଡେଲାଙ୍ଗ ଘୋରଡିଆ ଗାଁରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ବିଳମ୍ବରେ ହଉ ପଛେ ପୋଲିସ ଚେତିଛି ଏବଂ ଚଢ଼ାଉ କରିଛି, କ'ଣ ରହିଛି ଅପଡେଟ୍ ଏବଂ ବିଳମ୍ବ କାହିଁକି କହୁଛୁ ଦ୍ୱିତୀକୃଷ୍ଣ? ଇଏ ବୋଧେ ସାରା ଓଡ଼ିଶା ଜାଣିଛି, କାହିଁକିନା 2 ଜଣ ଲୋକ ତାଙ୍କ ଜୀବନ ହରାଇ ସାରିଛନ୍ତି। ଏଇ ଚଢ଼ାଉକୁ ନେଇକି ଅପଡେଟ୍ କ'ଣ ରହିଛି ଦ୍ୱିତୀକୃଷ୍ଣ?
ଦେଖନ୍ତୁ, ଆମର ପୋଲିସ ମହାନିର୍ଦ୍ଦେଶକଙ୍କର ଆଦେଶ ବଳରେ ଯେ ସମଗ୍ର ରାଜ୍ୟରେ ଯେତେ ଏସ୍ପି ଅଛନ୍ତି ସମସ୍ତଙ୍କୁ ତାଗିଦ କରାଯାଇଛି ଯେ ଯେଉଁଭଳି ଭାବରେ ଦୀପାବଳି ପରଠାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି ବାଣକୁ ନେଇକରି, ଏବଂ ବିଗତ 18 ତାରିଖ ଦିନ ପିପିଲି ଅଞ୍ଚଳରେ ମଧ୍ୟ ସମପରିମାଣର ବେଆଇନ ବାଣ ତିଆରି କରୁଥିବା ବେଳେ ସେ ବିସ୍ଫୋରଣ ଘଟିଥିଲା ଏବଂ ଗୋଟେ ଛୋଟ ନାବାଳିକା ଝିଅ 3 ବର୍ଷର ପ୍ରଜ୍ଞା ଦେହାନ୍ତ ଘଟି ମୃତ୍ୟୁବରଣ କରିଥିଲା ଏବଂ ପରେ ସେହି ଘଟଣାରେ ମଧ୍ୟ ବିଚି ବେହେରା ବୋଲି ଆଉ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଏଇ ଘଟଣା ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପିପିଲିରେ ଦୁଇ ଦୁଇଟି ନିରୀହ ଜୀବନ ଚାଲି ଯାଇଥିଲା। ଏଇ ଘଟଣା ଆସିଲା ପରେ ସାମ୍ନାକୁ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା। ଦେଖିବେ ଯଦି ପିପିଲି ଅଞ୍ଚଳରେ ଯଦି ଦେଖିବେ, ପିପିଲି ଅଞ୍ଚଳରେ ବାଣ ହଉ ବା ବୋମା ହଉ, ଏଗୁଡ଼ିକ ପ୍ରସ୍ତୁତ ହେବା କିଛି ବଡ଼ କଥା ନୁହେଁ କି ନୂଆ କଥା ନୁହେଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯୋଉ ବାଣ ପ୍ରସ୍ତୁତ କରାଯାଏ, ଏଇ ପ୍ରସ୍ତୁତ ପାଇଁ ଯୋଉ ସବୁ ସାମଗ୍ରୀ ଦରକାର, ଯୋଉ କେମିକାଲ ଜିନିଷ ଗୁଡ଼ିକ ଦରକାର, ସେଗୁଡ଼ିକ ଅତି ସହଜରେ ଅଞ୍ଚଳରେ ମିଳିଯାଏ। କାଲି ଯୋଉ ଘଟଣା, କାଲି ଦେଖିବେ ଯେ 9:30 ସମୟରେ ପିପିଲି SDPO ଏବଂ ଆଇଆଇସିଙ୍କ ତତ୍ତ୍ୱାବଧାନରେ ପିପିଲି ଜୟପୁର ଶାସନ ଉପରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବିପୁଳ ପରିମାଣର ବାଣ ପ୍ରସ୍ତୁତକାରୀ ମସଲା।
ଦ୍ୱିତୀକୃଷ୍ଣ, ଯାହା ଆପଣ କହିଲେ ବାଣ ତିଆରି ହେବା କିଛି ନୂଆ କଥା ନୁହଁ, ଯଦିଓ ବେଆଇନ ଭାବେ ବାଣ ତିଆରି ହେବା ମଧ୍ୟ କିଛି ନୂଆ କଥା ନୁହେଁ। ଏଭଳି ଭାବେ କାହିଁକି ବାରମ୍ବାର ହେଉଛି, ପୁନର୍ବାର ହେଉଛି ଏବଂ ଅନେକ ଲୋକ ବେଆଇନ ଭାବେ ବାଣ ତିଆରି କରୁଛନ୍ତି? ପୋଲିସ କାହିଁକି ପୂର୍ବରୁ ସଚେତନ କରିନଥିଲା ଲୋକଙ୍କୁ ଏବଂ ନିଜେ ମଧ୍ୟ ସଜାଗ ନଥିଲା? ଏନେଇ ଆପଣ କିଛି ପୋଲିସ ପ୍ରଶାସନକୁ ପ୍ରଶ୍ନ କରିଥିଲେ କି?
ଦେଖନ୍ତୁ, ବାଣ ପ୍ରସ୍ତୁତକାରୀ ଯେଉଁମାନେ ବାଣ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଏ।
ଏକ୍ଜାକ୍ଟଲି
ଆଉ ଯଦି ଦେଖିବେ କେବଳ ପୋଲିସ କି ଦୋଷ ଦେଲେ ଚଳିବ ନାହିଁ। ଏଇ ଯୋଉ ବାଣ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିବାର ମୁଖ୍ୟ ଭୂମିକା ନେଇଥାନ୍ତି ଫାୟାର ଡିପାର୍ଟମେଣ୍ଟ ବାଲା। କିନ୍ତୁ ଏଠି ଯୋଉ ଫାୟାର ଡିପାର୍ଟମେଣ୍ଟ ରହିଛନ୍ତି ସେ ଏକ ପ୍ରକାର ନିଷ୍କ୍ରିୟ ଅବସ୍ଥା ରହିଛନ୍ତି। ସିଏ ପିପିଲି ଅଞ୍ଚଳରେ ମାତ୍ର 2 ଗୋଟି ଲାଇସେନ୍ସ ପ୍ରଦାନ କରିଛନ୍ତି ବାଣ ତିଆରି କରିବା ପାଇଁ। ମାତ୍ର ଏଠି ଯଦି ଦେଖିବେ ମାନେ 20ରୁ ଉର୍ଦ୍ଧ୍ୱ ବେନିୟମ ଭାବରେ ବାଣ ପ୍ରସ୍ତୁତ କରାଯାଉଛି 20ରୁ ଉର୍ଦ୍ଧ୍ୱ ଜାଗାରେ। କିନ୍ତୁ ଏ ଘଟଣା କେବଳ ପୋଲିସର ଦାୟିତ୍ୱ ନୁହେଁ, ଏଥିରେ ମଧ୍ୟ ସମପରିମାଣ ଦାୟିତ୍ୱ ଫାୟାର ଅଫିସରଙ୍କର ରହୁଛି। କିନ୍ତୁ ପ୍ରକୃତରେ ଦୁଇ ଜଣ ଦୁଇ ଡିପାର୍ଟମେଣ୍ଟର କିଛି ରହୁଛି ତାରତମ୍ୟ ରହୁଛି, ଯୋଉଥିପାଇଁ ଏକା ସମୟରେ ଏକା ବେଳକେ ଦୁଇ ଜଣ ଏଇ ବାଣ ତିଆରିକୁ ବନ୍ଦ କରିପାରୁନାହାନ୍ତି, ଯୋଉଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ଯଦି ଦେଖିବେ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ପିପିଲି ଅଞ୍ଚଳରେ ଯୋଉ ବାଣ ପ୍ରସ୍ତୁତ କରାଯାଉଛି, ଯୋଉ ଲାଇସେନ୍ସ ଦିଆଯାଇଛି, ଲାଇସେନ୍ସ ଦିଆବେଳେ ସେମାନଙ୍କର ସ୍ପଷ୍ଟ ଭାବରେ ଲେଖାଥାଏ ସେମାନେ ସେ ବାଣରେ କିଛି କିଛି କେମିକାଲ ବ୍ୟବହାର କରିବା କଥା ନୁହେଁ, ଯୋଉଗୁଡ଼ିକ ଅତି ସହଜରେ ବିସ୍ଫୋରଣ ହୋଇପାରେ। କିନ୍ତୁ ଦେଖିବେ ଅତି ସହଜରେ ସେ ସବୁ ଜିନିଷ ବ୍ୟବହାର କରାଯାଉଛି, ଯୋଉଠି ଆପଣ କହୁଛନ୍ତି ଯୋଉ ଦେଖି।
ଦ୍ୱିତୀକୃଷ୍ଣ, ଦୁଇ ବିଭାଗର ଫେଲିୟର କହିପାରିବା, କାହିଁକିନା ବେଆଇନ ଭାବେ ବାଣ ତିଆରି ଚାଲିଛି ଏବଂ ଯାହା ଆପଣ କହୁଛନ୍ତି ପିପିଲି ଅଞ୍ଚଳରେ ଅନେକାଂଶରେ ଏହା ଚାଲିଛି, ଯାହାକୁ ବନ୍ଦ ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ। ସେପଟେ 2 ଜଣ ଲୋକ ପ୍ରାଣ ହରାଇଛନ୍ତି ବାଣ ବିସ୍ଫୋରଣ ଘଟି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ସମସ୍ତ ସୂଚନା ପାଇଁ।